ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଦାଉରୁ କିପରି ଫସଲକୁ ରକ୍ଷା କରିବେ, ସେଥିଲାଗି ତରତର ହୋଇ ବିଲରୁ ଧାନ କାଟି ନେଉଛନ୍ତି। ବ୍ରହ୍ମପୁର ନିମଖଣ୍ଡି ଏବଂ ଜଗଦଲପୁର ଅଞ୍ଚଳରେ ଧାନ ଅମଳ ପାଇଁ ଚାଷୀ ଦିନ ରାତି ଏକ କରିଦେଇଛନ୍ତି। ନଭେମ୍ବର ମାସ ଆରମ୍ଭରେ ହୋଇଥିବା ବର୍ଷାରେ ବିଲରେ ପାଣି ମାଡ଼ିଯାଇ ଧାନ ଫସଲ କିଛି ମାତ୍ରାରେ ନଷ୍ଟ ହୋଇଥିବା ବେଳେ ଆହୁରି ଜମି ଶୁଖିନି। ଏସବୁ ଭିତରେ ପୁଣି ଥରେ ବର୍ଷା ଚାଷୀକୂଳ ପାଇଁ ଚିନ୍ତାର କାରଣ ପାଲଟିଛି। ଯିଏ ପାରୁଛି ମୂଲିଆ ଲଗାଇ ଧାନ କାଟି ବସ୍ତାରେ ବାନ୍ଧି ଘରେ ନେଇ ରଖୁଛନ୍ତି। ତେବେ ଧାନ ଓଦା ରହିଥିବାରୁ ନ ଶୁଖାଇ ବସ୍ତାରେ ପ୍ୟାକିଂ କରାଯାଉଥିବାରୁ ମଣ୍ଡିରେ ଧାର୍ଯ୍ୟ ଦର ମିଳିବ ନାହିଁ ବୋଲି କହିଛନ୍ତି ଚାଷୀ। ଅନ୍ୟପକ୍ଷରେ ସମ୍ଭାବ୍ୟ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, କୃଷି ଅଧିକାରୀଙ୍କୁ ନିଜ ଅଞ୍ଚଳର ଚାଷ ଜମିର ସୁରକ୍ଷା ପାଇଁ ଚାଷୀଙ୍କୁ ପଲିଥିନ୍ ପ୍ରଦାନ ସହ ସତର୍କ ରହିବାକୁ କୁହାଯାଇଛି। ବର୍ଷା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାଦୁରୁ ପୁରା ଛାଣିକିରି କାଢ଼ିକିରି ଏବେ ପୁରା ଏବେ ସାଙ୍ଗେ ସାଙ୍ଗେ ମେସିନ୍ ଡାକିକିରି ମଳିଲେ ଏଠି ଯେଉଁ ଜାଗାରେ ଆମର 1000 ଟଙ୍କା ଖର୍ଚ୍ଚ ହେବା ଜାଗାରେ ଏଠି ସେଠି 5000 ଖର୍ଚ୍ଚ ହେଉଛି। ଯେବେ ବର୍ଷା ଆସିବ ବୋଲି କଟାଯାଉନି। ଏବେ ତ ବର୍ଷା ଆସିଲେ ଯଦି କାଟିଦେବୁ ତ ଧାନ ତ ଶୁଖେଇ ପାରିବୁ ନାହିଁ। ଧାନଟା କମ୍ ସେ କମ୍ 15 ଦିନ ଶୁଖିବାର ଥିଲା। କଳେଇଟା ଯଦି 15 ଦିନ ଶୁଖିଥାନ୍ତା ବେଲେ ଆମେ ଫସଲଟାକୁ ସୁରକ୍ଷିତ ଭାବରେ ଆମେ ନେଇପାରିଥାନ୍ତୁ। ଆଉ ଯେଉଁ ବର୍ଷା ଯୋଗୁରୁ ଆମର ବହୁତ କିଛି କ୍ଷତି ହେବ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇଛୁ କି ଯେଉଁ ଏବେ ବେଶୀ ଆମର ଚ୍ୟାଲେଞ୍ଜ ରହିବ, ଏ ଯେଉଁ ଧାନ ପାଚି ଯାଇଛି ୟା କିଛି କଟିଂ କରିକି ରଖିଛନ୍ତି, ହାର୍ଭେଷ୍ଟିଂ ହେଇଯାଇଛି, ତ ଏଭଳିଆ ପ୍ୟାଡ଼ିର ରକ୍ଷା କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ତ ଆକର୍ଡ଼ିଂଲି ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି କି ଆଭେଲେବଲ୍ ପଲିଥିନ୍ ବି ଦେଖନ୍ତୁ और ଷ୍ଟୋରେଜ୍ କରିବା ପାଇଁ ବି ଜାଗା ଦେଖନ୍ତୁ। ତ ସମସ୍ତଙ୍କୁ ଗୋଟେ ମେସେଜ ଦେବେ କି ଆମେ ଟିକେ ସଜାଗ ରହିବାର ଅଛି।